ବ୍ରହ୍ମପୁର ଜେଲ୍କୁ ଗଲେ ଶଙ୍କର ଓ ସୁରେଶ। ବ୍ରହ୍ମପୁର ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ Crime Branch Silicon Tech Private Limited ନିର୍ଦ୍ଦେଶକ ସୁରେଶ ନାୟକକୁ ଗିରଫ କରିଛି। ନୂଆଦିଲ୍ଲୀର କାଲକାଜିରେ ଥିବା ସିଲିକନରେ ଏକ ଗେଷ୍ଟ ହାଉସ୍ରେ ସେ ପଞ୍ଚସଫ୍ଟ ନିର୍ଦ୍ଦେଶକ ଶଙ୍କର ପୃଷ୍ଟିକୁ ଲୁଚାଇ ରଖିଥିଲା। ସୁରେଶକୁ ଆଇଟିଆଇ ପକ୍ଷରୁ ପୋଲିସ ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ଦାୟିତ୍ୱ ହସ୍ତାନ୍ତର କରାଯାଇଥିବା ବେଳେ ସେ ବେଆଇନ ଭାବେ ଏହି ଟେଣ୍ଡରକୁ ପଞ୍ଚସଫ୍ଟକୁ ହସ୍ତାନ୍ତର କରିଥିଲା। କାଲକାଜି ଗେଷ୍ଟ ହାଉସ୍ରେ ଲୁଚିଥିଲା ଶଙ୍କର। ଅନ୍ୟପଟେ କ୍ରାଇମବ୍ରାଞ୍ଚ ସୋମବାର ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ଶଙ୍କର ଓ ସୁରେଶକୁ ହାଜର କରିଥିଲା। ପରେ ଉଭୟଙ୍କୁ ବ୍ରହ୍ମପୁର ସର୍କଲ ଜେଲକୁ ପଠାଇ ଦିଆଯାଇଛି।
ମୁଁ ଶଙ୍କର ପୃଷ୍ଟି ପାଇଁ ଫାଇଲ୍ କରିଥିଲି। ମୁଁ ବେଲ୍ ଫାଇଲ୍ କରିଥିଲି ଜେଏମ୍ଏଫ୍ସି ରୁରାଲରେ, ବେଲ୍ ରିଜେକ୍ଟ ହେଲା। ଆଉ ରିଜେକ୍ଟ କପି ମିଳିଲା ପରେ ମୁଁ ଜିଲ୍ଲା କୋର୍ଟରେ ଫାଇଲ୍ କରିବି।
କଣ କଣ ମୋକଦ୍ଦମା?
ଏଇ ଯୋଉ ଏସ୍ଆଇ ଯୋଉ ପରୀକ୍ଷା ପାଇଁ ଯୋଉ 121 ଜଣ ଯୋଉ ଫରୱାର୍ଡ ହେଇଥିଲେ, ସେ ଭିତରୁ 114 ଜଣ ବେଲ୍ ପାଇଥିଲେ। ଆଉ ଶଙ୍କର ପୃଷ୍ଟିକି ମଧ୍ୟ ତାର କ'ଣ ଇନଭଲଭମେଣ୍ଟ ଅଛି, କେସ୍ ଡାଏରୀ ଆସିଲେ ଜଣା ପଡ଼ିବ। ବର୍ତ୍ତମାନ ତ ଫରୱାର୍ଡ କରୁଛନ୍ତି ଓନ୍ଲି।
କୋଉଠି ଫରୱାର୍ଡ କରିଛନ୍ତି?
JMFC rural ବ୍ରହ୍ମପୁର।
କୋଉଠି ଧରିଥିଲେ, କଣ କେବେ ଧରିଥିଲେ?
ଉତ୍ତରାଖଣ୍ଡରୁ ଧରିଲେ ବୋଲି ଯାହା ଫରୱାର୍ଡିଂ ରିପୋର୍ଟରେ ଅଛି। ସେଇଠୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଥିଲେ। 4 ତାରିଖ ପୂର୍ବରୁ ଜେଏମ୍ଏଫ୍ସି ରୁରାଲରେ ପ୍ରଡ୍ୟୁସ୍ କରିବେ। ଆଜି 3 ତାରିଖ ପ୍ରଡ୍ୟୁସ୍ କଲେ, ବେଲ୍ ଫାଇଲ୍ ହେଲା, ବେଲ୍ ରିଜେକ୍ଟ ହେଲା। ଆଫ୍ଟର ଦେନ୍ ଆମର ଯେମିତି ଫାଇଲ୍ ହେଉଛି ଜିଲ୍ଲା କୋର୍ଟରେ, ସେମିତି ଫାଇଲ୍ ହେବ। କେସ୍ ଡାଏରୀ ଆସିଲେ ଜଣା ପଡ଼ିବ ଏ ଶଙ୍କର ପୃଷ୍ଟିର ଇନଭଲଭମେଣ୍ଟ କ'ଣ ଅଛି।
କେତେ ଜଣ ଆଜି ଓକିଲାତନାମା ପକେଇଛନ୍ତି?
ମୁଁ ଶଙ୍କର ପୃଷ୍ଟି ପାଇଁ ପକେଇଛି, ଆଉ ସୁରେଶ ଚନ୍ଦ୍ର ନାୟକ ପାଇଁ ଆଉ ଜଣେ ପକେଇଛନ୍ତି।
ତେବେ ଶଙ୍କର ଓ ଖାସ୍ ସହଯୋଗୀ ଅରବିନ୍ଦ ଦାସଙ୍କୁ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।